ଭଗବାନଙ୍କ ପ୍ରତି ଲୋକମାନଙ୍କର ଡର ଯେତିକି, ଭକ୍ତି ସେତିକି। ଆଉ ମା ଉଗ୍ରତାରାଙ୍କର କଥା ଉଠିଲେ ଲୋକମାନଙ୍କର ଭକ୍ତିରେ ଛାତି ଯେମିତି ଫୁଲିଯାଏ, ସେମିତି ମନ୍ଦ ଉଦ୍ଦେଶ୍ୟରେ କୌଣସି କାମ କଲେ ସେତିକି ଡରିଯାଏ। କିନ୍ତୁ କ'ଣ ହେଲା କେଜାଣି, ମା ଉଗ୍ରତାରା ମନ୍ଦିରରୁ ଲୁଟି ନେଇଛନ୍ତି ସୁନା ଅଳଙ୍କାର। ଡର ନାହିଁ କି ମନରେ ଭକ୍ତି ନାହିଁ, ବିନ୍ଦାସ ଚୋରି କରିଛନ୍ତି ସୁନା ଅଳଙ୍କାର। କିନ୍ତୁ କେତେ ଦିନ? ମାଙ୍କ ଠାରୁ ନେଇଥିବା ସୁନା ଅଳଙ୍କାର ଏବେ ଧରା ପଡ଼ିଯାଇଛି। ହଁ ଆଜ୍ଞା, ଟାଙ୍ଗୀ ପୋଲିସ ଏଭଳି ଅପରାଧୀଙ୍କୁ ଧରି ଦେଇଛି। ଏ ଚୋରି ଘଟଣାରେ ସମ୍ପୃକ୍ତ ଥିବା 2 ଜଣଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଅତିରିକ୍ତ ଏସ୍ପି ଯାହାକି ସୂଚନା ଦେଇଛନ୍ତି।
ଗତ 30 ତାରିଖରେ ଆମେ ସକାଳେ ଖବର ପାଇଲୁ ଯେ ମା ଉଗ୍ରତାରା ଦେବୀଙ୍କ ମନ୍ଦିରରୁ କବାଟ ଭାଙ୍ଗିକିରି କିଛି ଦୁର୍ବୃତ୍ତ ତାଙ୍କର ସୁନା ଗହଣା ଅଳଙ୍କାର ସବୁ ଚୋରି କରି ନେଇଯାଇଛନ୍ତି। ତ ସାଙ୍ଗେ ସାଙ୍ଗେ ଆଇଆଇସି ତାଙ୍କ ଟିମ୍ ସହିତ ସ୍ପଟରେ ପହଞ୍ଚିଥିଲେ। ଆମ ଏସ୍ଡିପିଓ ବି ଅଛନ୍ତି, ଏସ୍ଡିପିଓ ପହଞ୍ଚିଲେ, ମ୍ୟାଡ଼ାମ୍ ଆମର ଚାର୍ଜ ଅଛନ୍ତି, ଏସ୍ଡିପିଓ ଚାର୍ଜରେ ମ୍ୟାଡ଼ାମ୍ ପହଞ୍ଚିଥିଲେ, ମୁଁ ବି ପହଞ୍ଚିଥିଲୁ। ଆମେ ଇମିଡ଼ିଏଟଲି ଘଟଣାକୁ ଗୁରୁତ୍ୱର ସହିତ ନେଇ ତିନିଟା ଟିମ୍ ଫର୍ମେସନ୍ କରିଥିଲୁ ଆଉ କେସ୍ର ତଦନ୍ତ ଆରମ୍ଭ ହେଇଥିଲା। ତଦନ୍ତ ସମୟରେ ଯାହା ସୁନା ଗହଣା ଯାଇଥିଲା, ଚୋରି ଯାଇଥିଲା, ସବୁ ଯାକ ଉଦ୍ଧାର କରାହେଇଛି। ବର୍ତ୍ତମାନ ସୁଦ୍ଧା 2 ଜଣ ଆସାମୀ ଯେଉଁମାନେ ଭିତରେ ପଶିଥିଲେ, ଚୋରି କରିଥିଲେ, 2 ଜଣ ଗିରଫ ହେଇଛନ୍ତି।
ତେବେ ଗତ ଶନିବାର ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ତଥା ପର୍ଯ୍ୟଟନସ୍ଥଳୀ ମା ଉଗ୍ରତାରାଙ୍କ ସୁନା ଅଳଙ୍କାର ସହିତ ସୁନା ଆଖି ତାଡ଼ି ନେଇଯାଇଥିଲେ ଚୋର। ସିସିଟିଭି ଫୁଟେଜକୁ ଆଧାର କରି ଚୋର ଧରିବାରେ ସକ୍ଷମ ହୋଇଛି ଟାଙ୍ଗୀ ପୋଲିସ। ଗିରଫ 2 ଅଭିଯୁକ୍ତ ତଥା ଚୋର ହେଲେ ଖୋର୍ଦ୍ଧା ଜିଲ୍ଲାର ନିରାକରପୁର ଥାନା ପାଣ୍ଡବପାଟଣା ଗ୍ରାମର ବାଇଧର ପ୍ରଧାନ ଓ ଗଙ୍ଗାଧର ପ୍ରଧାନ। ଟାଙ୍ଗୀ ଥାନା ନିରୀକ୍ଷକ ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ 2ଟି ଟିମ୍ ଗଠନ ହୋଇଥିଲା। ଆଉ ସେପଟେ ବାଲୁଗାଁ ଏସ୍ଡିପିଓଙ୍କ ନେତୃତ୍ୱରେ ଗୋଟିଏ ଟିମ୍। ଏପରି 3ଟି ଟିମ୍ ଏହି ଚୋର ଘଟଣାର ଛାନଭିନ ଆରମ୍ଭ କରିଦେଇଥିଲେ। ଆଉ ତାପରେ ଧରି ଦେଇଥିଲେ ଏହି 2 ଜଣ ପେସାଦାର ଚୋରଙ୍କୁ। ଟାଙ୍ଗୀରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।